ବର୍ତ୍ତମାନ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ମଧ୍ୟମ ଧରଣର ବୃଷ୍ଟିପାତ ହୋଇସାରିଛି। ଏଥିଯୋଗୁଁ ଚାଷୀମାନେ ଖରିଫ ଫସଲ ଚାଷ ପାଇଁ ତତ୍ପର ହୋଇଗଲେଣି। ଆଉ ଚାଷ କାମର ପ୍ରଥମ ପର୍ଯ୍ୟାୟ ହେଲା ଜମି ପ୍ରସ୍ତୁତି। ଏବର୍ଷର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ସ୍ପର୍ଶ କରିସାରିଥିବାରୁ ଓଡ଼ିଶାରେ ଅନୁକୂଳ ପାଗରେ ଭଲ ବର୍ଷାର ପୂର୍ବାନୁମାନ କରାଯାଉଛି। ଆଜି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସ୍ନାନଯାତ୍ରାରେ ଏତିକି ମାଗୁଣି, ଠାକୁର ଏହି କରୋନା ମହାମାରୀକୁ ପଛକୁ ଠେଲି ଦେଇ ଚାଷୀକୂଳକୁ ସୁରକ୍ଷା ଦିଅନ୍ତୁ। ହଁ, ଆମେ କଥା ହେଉଥିଲେ ଜମି ପ୍ରସ୍ତୁତି ବିଷୟରେ। ଚାଷୀମାନେ ଏବେ ପ୍ରଥମ ଓଡ଼ ଚାଷ ଓ ଦ୍ୱିତୀୟ ଓଡ଼ ଗୁଣ୍ଡ ଚାଷ କରିଦେବା ଉଚିତ। ଆଜିକାଲି ଏସବୁ କାମକୁ ସହଜରେ ଓ ସୁବିଧାରେ କରିବା ପାଇଁ ସେମାନେ ବିଭିନ୍ନ ଉନ୍ନତ ଯନ୍ତ୍ରପାତି କାମରେ ଲଗାଇ ପାରିବେ। ଟ୍ରାକ୍ଟର ଚାଳିତ ଜୋଡ଼ପତ୍ର ଲଙ୍ଗଳ ହେଉ କିମ୍ବା ଡିସ୍କ ଲଙ୍ଗଳକୁ ପ୍ରଥମ ଓଡ଼ ଚାଷ ପାଇଁ ବ୍ୟବହାର କଲେ ଚାଷ ଗହିରିଆ ହେବ ଓ ତଳମାଟି ଉପରକୁ ଆସିଯିବ। ଏହାଦ୍ୱାରା ଅନ୍ୟ ଏକ ଲାଭ ହେଉଛି, ଅନାବନା ଘାସ ଓ ଗଛ ସବୁ ମାଟି ତଳେ ଚାପି ହୋଇ ଖତ ପାଲଟିଯିବ। ଏଥିଯୋଗୁଁ ମାଟିର ଉର୍ବରତା ତଥା ଜଳଧାରଣ କ୍ଷମତା ଉଭୟ ବୃଦ୍ଧି ପାଇବ। ଏକରେ ଜମି ଚାଷ ପାଇଁ ଏଥିରେ ପ୍ରାୟ 2 ଘଣ୍ଟା ସମୟ ଲାଗିଥାଏ। ସେହିପରି ଦ୍ୱିତୀୟ ଓଡ଼ ଚାଷ ପାଇଁ ଟ୍ରାକ୍ଟର ଚାଳିତ ରୋଟାଭେଟରରେ ମାଟି ଗୁଣ୍ଡ ଚାଷ ସାଙ୍ଗକୁ ଜମି ପ୍ରସ୍ତୁତି ମଧ୍ୟ ଠିକଣା ଭାବେ ହୋଇଥାଏ। ଆଉ ଏଇ ଗୁଣ୍ଡ ଚାଷ ପାଇଁ ଏକରେ ଜମି ସକାଶେ ରୋଟାଭେଟର ଲାଗିଲେ ପ୍ରାୟ ଘଣ୍ଟାକରେ କାମ ଶେଷ। ଯେଉଁଠି ସବୁ ଢିପ ବା ମଝିଆଳି ଜମି ଅଛି, ସେସବୁରେ ସାଧାରଣତଃ ଛଟା ବୁଣା ପ୍ରକ୍ରିୟାରେ ଧାନ ଚାଷ କରାଯାଏ। ଟ୍ରାକ୍ଟର ଚାଳିତ 9 ଧାଡ଼ିଆ ବା 11 ଧାଡ଼ିଆ ବିହନ ଓ ସାର ବୁଣା ଯନ୍ତ୍ର ବ୍ୟବହାର ଦ୍ୱାରା ଧାଡ଼ିକୁ ଧାଡ଼ି ଆବଶ୍ୟକ ବ୍ୟବଧାନରେ ବିହନ ବୁଣାଯାଇଥାଏ। ଏହି ପଦ୍ଧତିରେ ଅପେକ୍ଷାକୃତ କମ୍ ପରିମାଣର ବିହନ, ଅର୍ଥାତ୍ ଏକରକୁ ମାତ୍ର 10ରୁ 12 କିଲୋ ଦରକାର ହୁଏ ଏବଂ ଜମିରେ ଧାଡ଼ିକୁ ଧାଡ଼ି 20ରୁ 24 ସେଣ୍ଟିମିଟର ଓ ବୁଦାକୁ ବୁଦା 15ରୁ 20 ସେଣ୍ଟିମିଟର ବ୍ୟବଧାନ ରହିଲେ ମାଟିରୁ ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟସାର ମିଳେ ଓ ବାୟୁ ଚଳାଚଳ ମଧ୍ୟ ଭଲ ହେବା କାରଣରୁ ଅମଳ ଅଧିକ ହୋଇଥାଏ। ଏଭଳି ଯନ୍ତ୍ରରେ ଏକରେ ଜମିରେ ବିହନ ଓ ସାର ବୁଣିବାକୁ ଲାଗିଥାଏ ମାତ୍ର 1 ଘଣ୍ଟା। ଆଶା କରୁଛୁ ଚାଷୀମାନେ ଏହି ଉନ୍ନତ ପଦ୍ଧତି ଅବଲମ୍ବନ କରିବେ ଓ ଅନ୍ୟମାନଙ୍କୁ ମଧ୍ୟ ଜଣାଇଲେ ସମସ୍ତେ ଲାଭବାନ ହେବେ।